ପବିତ୍ର ବିଜୟା ଦଶମୀ ଅବସରରେ କଟକର ବିଭିନ୍ନ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। କଟକ କଲେଜଛକ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା, ମାଙ୍କୁ କିଭଳି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଏନେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଆମେ ବର୍ତ୍ତମାନ ଅଛୁ କଟକ କଲେଜଛକ ପୂଜା କମିଟିରେ, ଯେଉଁଠିକି ମା ଦୁର୍ଗା ଚାନ୍ଦି ମେଢ଼ରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ଏଠାରେ ନାହିଁ ନଥିବା ଭିଡ଼ ଜମେଇଛନ୍ତି, କାରଣ ବିଜୟା ଦଶମୀରେ ମାଆଙ୍କ ଦର୍ଶନ କରୁଛନ୍ତି। ବିଜୟା ଦଶମୀରେ ଗୋଟେ ପରମ୍ପରା ରହିଛି। ପ୍ରଭୁ ରାମଚନ୍ଦ୍ର ରାବଣର ବଧ କରିଥିଲେ। ବଧ କରିବା ପାଇଁ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିଥିଲେ। ଦେଖିପାରୁଥିବେ ଆପଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଭିଡ଼ ଆରମ୍ଭ ହୋଇଯାଇଛି, କାରଣ ବିଜୟା ଦଶମୀ ପାଇଁ ଭକ୍ତମାନେ ସକାଳୁ ଆସି ଏଠାରେ ପହଞ୍ଚିଛନ୍ତି।
ଆଜ୍ଞା, ଦଶମୀ ଦିନ ଆସୁଛୁ ଟିକେ ଠାକୁର ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଏମିତି ମାଆଙ୍କୁ ଆସି ଦର୍ଶନ କରିକିରି ଯାଉ ଆମେ। ଆଉ ମାଆଙ୍କର ତ ପ୍ରତିବର୍ଷ ଯାହା ସମସ୍ତଙ୍କ ଉପରେ ଦୟା, କରୁଣା, କୃପା ରହିବା ଟିକେ ମାଆଙ୍କ ଉପରେ, ଆମର ଏତିକି କେବଳ ନିବେଦନ। ଆଉ ମାଆଙ୍କୁ ଆଉ କ'ଣ ଜଣେଇବୁ?
ଯଦି ଦେଖିବା, ଦଶମୀର ଗୋଟେ ବିଶେଷତ୍ୱ ରହିଛି, ଗୋଟେ ଐତିହ୍ୟ ପରମ୍ପରା ରହିଛି। ପରମ୍ପରା ବିଷୟରେ କ'ଣ କହିବେ?
ପ୍ରତ୍ୟେକ ମେଢ଼ ତ ଆମେ କଟକ ସାରା ବୁଲିକି ସବୁ ଯାକ ମେଢ଼ ଦର୍ଶନ କରିକିରି ଆସିଲୁ। ଆଉ ଆମର ତ କଲେଜ ଛକ ତ ସବୁଠୁ ଆମର, ଆମେ ସ୍ଥାନୀୟ ଲୋକ, ତେଣୁକରି ଆମର କଲେଜ ଛକ ମେଢ଼ ଆମର ଟିକେ ମେଲୋଡ଼ି ହେଉଛି ରାତି ସାରା, ଦେଖି ଆସି ଲୋକମାନେ ଦେଖୁଛନ୍ତି। ଆଉ ତାପରେ ମାଆଙ୍କୁ ବି ପ୍ରତିବର୍ଷ ଆମେ ଆସିକି ସବୁ ବର୍ଷ ନବରାତ୍ରି ଓଷା ବି କରୁଛୁ।
ଦେଖିବା, ମାଆଙ୍କର ଯେଉଁ ଦଶମୀ ପୂଜାରେ କ'ଣ ରୀତି ଆଉ ନୀତି ଥାଏ?
ମାଆଙ୍କ ଦଶମୀ ପୂଜାରେ ଭୋଗ ଲାଗୁଛି, ଭୋଗ ତିଆରି ହେଇ ଚାଲିଛି, ଆଉ ଦର୍ଶକ ବି ଆସୁଛନ୍ତି। ନନାଙ୍କୁ ଡାକିବି ଆଉ ଟିକେ?
ଆମେ ଦେଖିପାରୁଥିବେ, କଲେଜ ଛକ ପୂଜା କମିଟିରେ ମା ଦୁର୍ଗାଙ୍କର ମେଢ଼ ପୁରା ଚାନ୍ଦିର ରହିଛି। ଯଦି କହିବା, ମୁକୁଟ ରହିଛି ସୁନାର, ସୁନା ମୁକୁଟ ମାଆଙ୍କ ଦର୍ଶନ ଦେଉଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମ୍ୟାଡ଼ାମ୍ ଆସିଥିଲେ, କେତେ ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି। କଟକରେ ତ ଦଶହରା ସବୁଠୁ ବଡ଼ ପର୍ବ। ତ ଏତେ ସୁନ୍ଦର ସୁନ୍ଦର ଚାନ୍ଦି ମେଢ଼ ହେଇଛି, ଏତେ ସୁନ୍ଦର ପୂଜା ହେଉଛି, ଭଲ ଲାଗୁଛି ନ୍ୟାଚୁରାଲି।
ଯେଉଁ କହିବା, ଚଳିତ ବର୍ଷ ଦଶହରାରେ ଆପଣ କେତେ ବୁଲିଲେ, ଠାକୁରଙ୍କୁ ଦେଖିଲେ? ଚଳିତ ବିଶେଷ କରି ଆଜି ଦଶହରା ଉପଲକ୍ଷେ କ'ଣ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଦଶହରାରେ ତ ସମସ୍ତେ ନିଜ ଘର ସଫା କରନ୍ତି, ଘରର ସବୁ ଜିନିଷ ପୂଜା କରନ୍ତି, ଗାଡ଼ି ପୂଜା କରନ୍ତି, ମାଆଙ୍କ ଆଶୀର୍ବାଦ ନିଅନ୍ତି। ଆଉ ବାକି କଟକରେ ତ ସବୁଠୁ ଭଲ ଦଶହରା ଓଡ଼ିଶାରେ, ତ ସେ ବୁଲାବୁଲି କରନ୍ତି।
ମ୍ୟାଡ଼ାମ୍, ଆଜି କେତେ ଖୁସି ଅଛନ୍ତି ଆଜି ମାଆଙ୍କ ଦର୍ଶନ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି ସାର୍।
ବିଜୟା ଦଶମୀରେ ଆଜି ଦର୍ଶନ କଲେ, କ'ଣ ମାଆଙ୍କୁ ମାଗିଲେ?
ମାକୁ ସମସ୍ତଙ୍କ ମଙ୍ଗଳ କାମନା କରିବି, ମାଗିଲି ମାକୁ ଏଇଆ।
ଦେଖୁଥିବେ ଯେମିତି ଧୀରେ ଧୀରେ ଯେତେବେଳେ ଟିକେ ସମୟ ଗଡ଼ୁଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମୁଛି, କାରଣ ଭକ୍ତମାନେ ଧୀରେ ଧୀରେ କରି ଆସ୍ତେ ଆସ୍ତେ ଆସିବା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ବିଜୟା ଦଶମୀରେ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସି ମାଆଙ୍କ ପାଖରେ ମନସ୍କାମନା ମାଗୁଛନ୍ତି, ତାଙ୍କର ଏ ମନସ୍କାମନା ପୂର୍ଣ୍ଣ ହେଉ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।